ସୁଭଦ୍ରା ଯୋଜନାର ଯେଉଁ ଫର୍ମ ଆମକୁ ଦିଆଯାଉଛି, ସେଥିପାଇଁ ଆମକୁ ରାଜ୍ୟ ସରକାରଙ୍କ ତରଫରୁ ଫର୍ମ ଆସିବା ପରେ ଆମକୁ ସମ୍ପୂର୍ଣ୍ଣ ରୂପେ ପ୍ରଶିକ୍ଷଣ ଦିଆଯାଇଛି। ଆମର ରାଉରକେଲା ସିଟି CDPO ଆମକୁ ପ୍ରଶିକ୍ଷଣ ଦେଇଛନ୍ତି। ସେଇ ପ୍ରଶିକ୍ଷଣରେ ଆମକୁ କହିଛନ୍ତି ଯେ କେଉଁ କେଉଁମାନେ ଏଥିରେ ହିତାଧିକାରୀ ହେଇପାରିବେ। ଆଉ ସେଇ ହିତାଧିକାରୀମାନଙ୍କ ଭିତରୁ ତାଙ୍କର ବୟସ ସୀମା ରଖାଯାଇଛି 21 ବର୍ଷରୁ ଉର୍ଦ୍ଧ୍ୱ ଆଉ 60 ବର୍ଷରୁ କମ୍। ଆଉ ସେମାନଙ୍କର ମାସିକ ଆୟ ଥିବ 1500ରୁ କମ୍ ଟଙ୍କା ଥିବ, ଆଉ ବାର୍ଷିକ ଆୟ ଥିବ ତାଙ୍କର 18,000ରୁ କମ୍ ଟଙ୍କା। ଆଜି ଆମକୁ ଏଇ ଯେଉଁ ଫର୍ମ ଦିଆଗଲା, ସେଇ ଫର୍ମ ଗୁଡ଼ିକୁ ନେଇ ଆମେ ନିଜ ନିଜର ବସ୍ତି ଏରିଆକୁ ଯିବୁ। ବସ୍ତି ଏରିଆରେ ସମ୍ପୂର୍ଣ୍ଣ ରୂପେ ସବୁ ମହିଳାମାନଙ୍କୁ ଆମେ ଏ ଫର୍ମ ଦେବୁ। ଆଉ ଏ ଫର୍ମ ସେମାନେ ପୂରଣ କରିକି ସେମାନେ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଦେବେ। ଆଉ ଏ ଫର୍ମ ଦେବାରେ କୌଣସି ତାଙ୍କୁ କିଛି ଦେୟ ଦେବାକୁ ପଡ଼ିବନି।
ଆଜି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଡ଼ୁ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଫର୍ମ ଯେଉଁ ବାହାରିଛି, ଏ ସ୍କିମ୍ଟା ବହୁତ ଭଲ। ମୋତେ ଏଇ ଫର୍ମଟା ଅଙ୍ଗନବାଡ଼ି ଦିଦି ଆଡ଼ୁ ମିଳିଥିଲା ଆଉ ମୁଁ ଏଟାକୁ ଫର୍ମ ଫିଲ୍ଅପ୍ କରି ଜନସେବା କେନ୍ଦ୍ରରେ ଆଣିକି ଦେଇଥିଲି, ଯାହାକି ମୋର ଫର୍ମଟା ସକ୍ସେସଫୁଲି ହେଇଛି।
କୌଣସି ଯୋଗ୍ୟ ବିବେଚିତା ମହିଳାମାନେ କି ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ ନାହିଁ, ସେଥିପ୍ରତି ଆମେ ସଚେତନ ରହିବୁ। ଆଉ ରାଜ୍ୟ ସରକାରଙ୍କର ଯେଉଁ ଏଇ ସୁଭଦ୍ରା ଯୋଜନା ଆମର ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆମେ ବହୁତ ଖୁସି ଅଛୁ ଯେ ଏଇ ମହିଳାମାନେ ଏଥିରେ ବହୁତ ଉପକୃତ ହେବେ।
ଆପଣମାନେ ଜନସେବା କେନ୍ଦ୍ରରେ ଏତେ ଭିଡ଼ ଲଗାନ୍ତୁ ନାହିଁ, କାରଣ ୟାର କିଛି ଲାଷ୍ଟ ଡେଟ୍ ନାହିଁ। ଆପଣ କେବେ ବି ଆସିକି ଫର୍ମ ଫିଲ୍ଅପ୍ କରିପାରିବେ ଆଉ ଏ ଯୋଜନାରେ ସାମିଲ ହେଇପାରିବେ।
ଘରେ ଘରେ ସୁଭଦ୍ରା।